ନମସ୍କାର। ଏବେ ରାତି 9ଟା ହେଲାଣି ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ କରିନି, କାହିଁକି ନା ବାପା ବୋଉ ଆଜି ଘରେ ନାହାନ୍ତି, ଯାଇଛନ୍ତି ନଣନ୍ଦଙ୍କ ଘରକୁ। କାହିଁକିନା ତାଙ୍କ ଗାଁରେ ଲକ୍ଷ୍ମୀ ପୂଜା ପାଇଁ ମେଳା ହେଉଛି ଆଉ ସେ ଦେଖିବା ପାଇଁ ଯାଇଛନ୍ତି। ଆଉ ଦିବ୍ୟ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି ଯେହେତୁ, ସେଥିପାଇଁ ସେ ମୋତେ ରୋଷେଇ କରିବାକୁ ଛାଡ଼ିଲାନି ଆଉ କହିଲା ମୋ ସହିତ ଖେଳିବ ବୋଲି। ଆଉ ସେଥିପାଇଁ ଆମେ ଦୁଇ ଜଣ ବଲ୍ ଖେଳୁଥିଲୁ। ଆଉ ଫାଇନାଲି ସେ ଏବେ ଶୋଇଲା ଆଉ ମୁଁ ଏବେ ରୋଷେଇ କରିବା ପାଇଁ ଆସିଲି। କିନ୍ତୁ ମୁଁ ଆଗରୁ ଅଟା ଚକଟିକି ରଖିଦେଇଥିଲି, କାହିଁକିନା ଆଜି ଯେହେତୁ ଗୁରୁବାର, ଆଜି ରୁଟି ହେବ ରାତିରେ। ଆଉ କିନ୍ତୁ ଦିବ୍ୟ ବାପା ମୋତେ କହିଥିଲେ ରୁଟି ହେଉ କିମ୍ବା ପରଟା ହେଉ, ତୁମେ ତା ସହିତ ଆଳୁ କଷା କରିବ। କିନ୍ତୁ ଏବେ ତ ଆଉ ଟାଇମ୍ ହେଇପାରିବନି, କାହିଁକିନା ଦିବ୍ୟ ବାପା ଏବେ ଆସିବା ମାନେ ବାଟରେ ଆସୁଥିବେ। ତେଣୁ ରୁଟି ଆଉ ଭଜା କରିଦେବା। ତେଣୁ ଚାଲନ୍ତୁ ଜଲ୍ଦି ଜଲ୍ଦି ମାନେ ଭଜା ରୁଟି କରିଦେବା।
ପ୍ରଥମେ ଭଜା ବନେଇଦେବି, ସେଥିପାଇଁ ଗ୍ୟାସ୍ରେ କଡ଼େଇ ବସେଇଦେଲି ଆଉ ତେଲ ଦେଇଦେଲି ଆଉ ପଞ୍ଚ ଫୁଟଣ ପକାଇଦେଲି। ଆଉ ପଞ୍ଚ ଫୁଟଣ ଫୁଟିଗଲାଣି, ଏବେ ସେଥିରେ ପିଆଜକୁ ଦେଇଦେଲି। ପିଆଜକୁ ଟିକେ ହାଲକା ଭାଜି ନେବା। ଏବେ ସେଥିରେ କାଟିକି ରଖିଥିଲି ଛୋଟ ଛୋଟ ସରୁ ସରୁ ଆଳୁ, ତାକୁ ଦେଇଦେଲି। ଏବେ ସବୁ ଆଳୁକୁ ଦେଇଦେଲି। ଏବେ ସେଥିରେ ଦେଇଦେବି ଲୁଣ, ହଳଦୀ। ମୁଁ ଗୋଟେ ଚାମଚ ହଳଦୀ ଦେଇଛି ଆଉ ଲୁଣ ଅଧ ଚାମଚ ଦେଇଛି। ତାପରେ ତାକୁ ଭଲ ଭାବରେ ସବୁ ମିକ୍ସ କରିଦେବା। ଏବେ ତ ଭଲ ଭାବରେ ମିକ୍ସ କରିଦେଲି, ତାକୁ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଏପଟରେ ଦେଖନ୍ତୁ, ମୁଁ ଅଟା ଯେଉଁ ଚକଟି ରଖିଥିଲି ତାକୁ ଆଉ ଟିକେ ଚକଟି ଦେଉଛି। ଏବେ ମୁଁ ତାର ସବୁ ଗୋଲା ବନେଇ ନେଇଛି। ଆଉ ଏପଟରେ ଭଜା ବି ଟିକେ ଦେଖିଦେବା। ଭଜା ଏବେ ଢାଙ୍କୁଣୀ କାଢ଼ିକି ଦେଖିଲି, ଦର ସିଝା ହେଇଗଲାଣି। ତାକୁ ଆଉ ଟିକେ ଭାଜିଦେବା। ମୁଁ ଭିଡ଼ିଓ ବନେଇବା ପାଇଁ ହଇରାଣ ହେଉଛି ଏକୁଟିଆ, ସେଥିପାଇଁ ଦିବ୍ୟ ବାପା ମୋତେ ଗୋଟେ ଷ୍ଟାଣ୍ଡ ଆଣିକି ଦେଇଛନ୍ତି ଆଉ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଯେତେବେଳେ ମୋ ଭିଡ଼ିଓ ଦେଖିବେ ତାଙ୍କ ମୋବାଇଲରେ, ମୁଁ ତାଙ୍କୁ ଧନ୍ୟବାଦ ଜଣେଇଛି ବୋଲି ସେ ଜାଣିପାରିବେ। ଏବେ ଶାଶୁ ମା' ଜିରା ଲଙ୍କା ଗୁଣ୍ଡ କରି ଗୋଟେ ଡବାରେ ରଖିଥିଲେ, ଏ ଦେଖନ୍ତୁ। ଆଉ ଏବେ ସେ ଭଜାରେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଭଜାରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ବହୁତ ରାଗ ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପକାଇଲି। ଆଉ ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ଦିବ୍ୟ ବାପା ଏମିତି ଆଳୁ ଭଜା କଲେ ଖାଇବାକୁ ଭଲ ପାଆନ୍ତି। ଆଉ ଅଲଗା କିଛି ମିଶେଇକି କଲେ ସେ ବେଶୀ ଭଲ ପାଆନ୍ତିନି, ଖାଲି ଆଳୁରେ ଭାଜିଲେ ହିଁ ସେ ବହୁତ ଭଲ ପାଆନ୍ତି ରୁଟି ସାଙ୍ଗରେ ଖାଇବାକୁ। ଆଉ ଏପଟରେ ମୁଁ ଗୋଲାକୁ ବନେଇ, ଏବେ ଦେଖନ୍ତୁ ସବୁ ରୁଟି ମୁଁ ବେଲି ନେଇଛି। ଆଉ ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଏବେ ଗ୍ୟାସ୍ରେ ମୁଁ ତାୱା ବସାଇ ଦେଇଛି ଆଉ ରୁଟି ବି ପକାଇଦେଲି। ଏବେ ଆମେ ରୁଟି କରିବା। ରୁଟି ଚାରିପାଖରେ ଟିକେ ଖଡ଼ିକା ଲଗେଇ ଦେଲେ ରୁଟି ଚାରିପାଖଟା ଆଉ କଞ୍ଚା ରହିବନି, ଭଲ ଭାବରେ ରୁଟିଟା ହେଇଯିବ। ସେଥିପାଇଁ ମୁଁ ଚାରିପାଖରେ ଟିକେ ଖଡ଼ିକା ଲଗେଇଦିଏ ଏମିତି। ରୁଟି ଟିକେ ଟିକେ ଫୁଲିବା ଆରମ୍ଭ ହେଲାଣି। ମୁଁ ରୁଟି ସେକାରେ ଫୁଲେଇ ପାରେ ନା, କାହିଁକି ନା ମୋର ପୋଡ଼ିଯାଏ। ମୁଁ ଏମିତି ତାୱାରେ ହିଁ ଖଡ଼ିକା ଦ୍ୱାରା ରୁଟିକି ଚାପି ଚାପିକି ଫୁଲେଇ ଦିଏ। ଏବେ ଦେଖନ୍ତୁ ରୁଟି ପୁରା ଫୁଲି ଯାଇଛି। ଦିବ୍ୟ ବାପା ଘରକୁ ଆସିଲେଣି, ତାଙ୍କ ପାଇଁ ଖାଇବା ବାଢ଼ିଦେବି। ସେଥିପାଇଁ ପ୍ରଥମେ ଭଜା ବାଢ଼ିଦେଲି। ଦିବ୍ୟ ବାପା କଂସା ଥାଳିରେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ କଂସା ଥାଳିରେ ହିଁ ଖାଇବାକୁ ଦିଏ। ଏବେ ଦିବ୍ୟ ବାପା ଖାଇବେ, ଖାଇକି କହିବେ କେମିତି ହେଇଛି। ଦିବ୍ୟ ବାପା ବହୁତ ଚାଲାକ ହେଇଗଲେଣି, ସେ ହାତରେ ଠାରିକି କହିଦେଉଛନ୍ତି କେମିତି ହେଇଛି, ଆଉ ପାଟିରେ କହୁନାହାନ୍ତି।
ଏବେ ତ ଖାଇବା ପିଇବା ସରିଗଲା ଆଉ ବାସନ ଧୁଆଧୁଇ କରିଦେଲି, ରୋଷେଇ ଘର ବି ସଫା କରିଦେଲି। ଏବେ ରାତି 10ଟା ହେଲାଣି।
ଆଉ ଏବେ ଦିବ୍ୟ ବାପାଙ୍କ ପାଦରେ ତେଲ ଲଗେଇଦେବି, କାହିଁକି ନା ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଦ ସେବା କଲେ ଭଲ ହେଇଥାଏ ସମସ୍ତେ କୁହନ୍ତି। ଆଉ ସ୍ତ୍ରୀକୁ ଘରର ଲକ୍ଷ୍ମୀ ମନାଯାଏ। ଆଉ ଲକ୍ଷ୍ମୀ ତ ସବୁବେଳେ ନାରାୟଣଙ୍କ ପାଦ ସେବା କରିଥାନ୍ତି। ତ ଆମେ ବି ସ୍ତ୍ରୀ ଯେହେତୁ ଲକ୍ଷ୍ମୀ, ଆମେ ବି ଆମ ନାରାୟଣଙ୍କ ପାଦ ସେବା କରିବା ଠିକ୍। ଆଉ ସବୁ ସ୍ତ୍ରୀମାନେ ବି କରନ୍ତି। ଆଉ ମୁଁ ବି ମୋ ନାରାୟଣଙ୍କର ପାଦ ସେବା କରେ, କାହିଁକିନା ସେଥିରୁ ମୋତେ ପୁଣ୍ୟ ମିଳିବ। ଆଉ କ'ଣ ବି କହିବି, ଆଉ କିଛି କହିବିନି, ବହୁତ ରାତି ହେଲାଣି। ଆଉ ପୁଣି କାଲି ସକାଳେ ଦେଖାହେବ। ଆପଣମାନେ ବିଲକୁଲ ବି ଭୁଲିବେନି କାଲି ସକାଳେ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।